ମାମା ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ତ ବର୍ତ୍ତମାନ 9ଟା ବାଜିଗଲାଣି। ଦେଖନ୍ତୁ, 9ଟା ବାଜିଗଲେ ବି ଶୀତ ପୁରା ବହୁତ, 2-3 ଦିନ ଶୀତ ପଡ଼ୁଛି। ଆଉ 2-3 ଦିନ ପୂର୍ବରୁ ମେଘୁଆ କରୁଥିଲା, ସେଦିନ ଶୀତ ବେଶୀ ହେଇନି। ଆଜି ବର୍ତ୍ତମାନ ଟିକେ ଯିବା ଆମର ମାର୍କେଟକୁ, ନିୟରେଷ୍ଟ ବଇଣ୍ଡା, ଚୁଟି ଫୁଟି ଟିକେ କାଟିବା, ଏସବୁ ଜିନିଷ। ଆଜି ତ ଦିନର ବ୍ଲଗ୍ ବର୍ତ୍ତମାନ ଆରମ୍ଭ କରିବା। ଆଜି ଦିନର ବ୍ଲଗ୍ଟି ନିହାତି ଭଲ ହେବ ବୋଲି ଭାବୁଛି, ଯେତିକି ପାରିବି କରିବି। ଯଦି ଆପଣଙ୍କୁ ଭଲ ଲାଗେ ଆଜି ବ୍ଲଗ୍ଟି, ନିହାତି ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। କେମିତି ମୋର ହେଇଯାଇଛି, ବଇଣ୍ଡାରେ ଆସିକି ତ ପହଞ୍ଚିଗଲି ଆଉ ସାଲୁନ୍ ଦୋକାନରେ। ଆଉ ଦେଖନ୍ତୁ, ମାମୁଁ ବର୍ତ୍ତମାନ ନାହାନ୍ତି, ଯାଇଛନ୍ତି ଘରକୁ ଖାଇବାକୁ। ଆସିଲେ ମୋର ଦେଖନ୍ତୁ, ଏଇ କ୍ୟାବିନରେ ମୁଁ କାଟେ ସବୁବେଳେ। ଦେଖନ୍ତୁ, ଏଠି ଯେତେ ସବୁ ଅଛନ୍ତି ଆମ ସାଇଡ଼ରେ ସବୁ ମାମୁଁ। ଆଉ ସାଲୁନ୍ ଦୋକାନରେ ଆପଣଙ୍କୁ ଦେଖେଇବି ଆଉ ମାମୁଁମାନଙ୍କୁ। ଆମ ସବୁ ସମ୍ପର୍କ ଏମିତି ଏଠି ଗଢ଼ି ହେଇଯାଇଛି। ଆଉ ଦେଖନ୍ତୁ, ଏଇ ଜଣେ ମାମୁଁ ମୋର। ମାମୁଁ, ହାଇ କରିଦେ। ମାମୁଁ ଦେଖ ସବୁ ଏମାନେ। ଏଇ ଯୋଉ ମାମୁଁ ଦେଖ, ତାଙ୍କର ଲଣ୍ଡ୍ରି ଏଠି। ମାମୁଁ, ହାତ ହଲେଇ ଦିଅ ଟିକେ। ଏଠି ଦେଖ, ମାମୁଙ୍କର ଏଟା ଲଣ୍ଡ୍ରି ଦେଖନ୍ତୁ। ଆଉ ଏଟା ତ ପୋ ଭାଇ ମଞ୍ଜି ଦୋକାନ ଦେଖନ୍ତୁ। ମୁଁ ଏଠୁ ମାନେ ମଞ୍ଜି ଫଞ୍ଜି ଯାହା ହେଲେ ପୋ ଭାଇଠୁ, ଏଇ ମଞ୍ଜି ଦୋକାନରୁ ନିଏ। ଏଠି ଦେଖନ୍ତୁ, ଭିତରେ ଅଛି ପୋ ଭାଇ। ହାଇ କରିଦିଅ, ସମସ୍ତେ ଦେଖିବେ ପୋ ଭାଇ ମଞ୍ଜି ଦୋକାନ। ଦେଖନ୍ତୁ, ଦେଖନ୍ତୁ, ହାତ ହଲେଇ ଦିଅ। ଦେଖନ୍ତୁ, ଏଇଠି ପୋ ଭାଇ ମତେ ସବୁବେଳେ ମଞ୍ଜି ମୋ ଫାର୍ମ ପାଇଁ ଯାହା ଦରକାର ମତେ ସବୁ ଦିଅନ୍ତି ଏ ପୋ ଭାଇ। କାରଣ ମତେ ଠିକ ରେଟ୍ ଦିଅନ୍ତି, ସେଥିପାଇଁ ପୋ ଭାଇର ମୋ ସମ୍ପର୍କ ଭଲ। ଆଉ ତାଙ୍କର ଜିନିଷ କେତେବେଳେ ମାନେ ଫେଲ ମାରେନି। ସବୁ ଜିନିଷ ନିହାତି ସେ କହିଦେବେ ଏ ଜିନିଷ ନେ, ଆଉ ସେ ଡୁପ୍ଲିକେଟ୍ ମତେ କେବେ ଦିଅନ୍ତିନି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଏ ତ ମୋ ମାମୁଁ ଦେଖନ୍ତୁ। ମାମୁଁ, ହାଇ କରିଦେଲ। ଦେଖ କେମିତି ଏଠି ଆସିଲେ ଆମର ମଜା ସବୁବେଳେ ହୁଏ ଆଜ୍ଞା। ସଂସାର କିଏ କେତେ ଦିନ ବଞ୍ଚିବ? ଏଠି ମୁଁ ଯେତେବେଳେ ଆସେ, ଟାଇମ୍ ମିଳେ, ଫୁର୍ସତ ମିଳେ, ଏଠି ଆସିକି ମଜା କରିକି ଯାଏ। ଆଉ ନିହାତି ତ ଜୀବନରେ ବଞ୍ଚିବାକୁ ହେଲେ ନିହାତି ମତେ ମିଶିବାକୁ ପଡ଼ିବ ଆଉ ଭାଇଚାରା ରଖିବାକୁ ପଡ଼ିବ। ନା ବର୍ତ୍ତମାନ ଚୁଟି ଫୁଟି କାଟିବା ଟିକେ, ମାମୁଁ ଆସିନାହାନ୍ତି, ଆସିଲା ପରେ ଯାଇ ଚୁଟି କାଟିବି। ଆଉ ଆଜି ତ ଦିନର ବ୍ଲଗ ସବୁ ଆପଣ ଦେଖିବେ କ'ଣ କ'ଣ ହେଉଛି। ମାମୁଁ ଘରୁ ଆସିକି ବର୍ତ୍ତମାନ ଖାଉଛି। ଦେଖନ୍ତୁ, ସକାଳୁ ଖାଇନି, ବସରେ ବାନ୍ତି ହବ ବୋଲି କେମିତି ଦେଖନ୍ତୁ।
ଜାଣିଛ ତ ମୋର ବାନ୍ତି ହବ, ସେଥିପାଇଁ ମୁଁ ଖାଏନି, ଆଉ ଆସିଲା ପରେ ଖାଏ।
ଆଉ କୁଆଡ଼େ ଯାଇଥିଲୁ ତିନି ଯାଏ?
ଗୃହ ପ୍ରବେଶ।
ଗୃହ ମାନେ କଣ, ଆମ ଘରକୁ ନା ତମ ଘରେ?
ଆମ ଘରକୁ, ବାପ ଘର।
ବାପ ଘରକୁ ଯାଇଥିଲୁ ନାଇଁ କି? ବର୍ତ୍ତମାନ ଘରେ ଗଲେ ବ୍ଲଗ ଆରମ୍ଭ ହବ ନାଇଁ କି? ଆଉ ବର୍ତ୍ତମାନ ଆମେ ଦେଖନ୍ତୁ, ଘରେ ଗଲେ ଯାଇକି ବ୍ଲଗ ଆରମ୍ଭ ହବ। ଦେଖନ୍ତୁ ଗୋଟେ ଗାଡ଼ି। ବର୍ତ୍ତମାନ ଆମେ ଏଠି ପଟପତ୍ର ଛକରେ ଅଛୁ। ଏଇ ଛକ ମାର୍କେଟ ଦେଖନ୍ତୁ କେମିତି। ଆଉ ଏଠି ବର୍ତ୍ତମାନ ଖାଇକି ବର୍ତ୍ତମାନ ଆଜି ବି ଦେଖନ୍ତୁ ଗୁଲଗୁଲା ଖାଉଛି ଆମର ବୋଲ୍ଡର। ଥଣ୍ଡା ଲାଗୁଛି ବହୁତ ନା? ବସ୍ ଆସିଲା ବାନ୍ତି ହେଲା କି ନାଇଁ?
ମୁଁ କିଛି ଖାଇନଥିଲି ବା।
ଆଁ?
କିଛି ଖାଇନଥିଲି ସେଥିପାଇଁ।
ବାନ୍ତି ହେଲା, ବାନ୍ତି ହବ ବୋଲି।
ମୁଣ୍ଡ କିନ୍ତୁ ଟିକେ ଟିକେ ହେଲା ଆଉ।
ଆଚ୍ଛା।
ଓହ୍ଲେଇ ପଡ଼ିଲା ପରେ ଆଉ କିଛି ନାହିଁ।
କିଛି ତ ଆଉ ହେଲାନି?
ବାଇକରେ ଆସିଲା ଆଉ କିଛି
ଟେନସନ କିଛି ନାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଖାଇବା ପିଇବା ବର୍ତ୍ତମାନ ଶେଷ ହେଇଯିବ। ଆଉ କେମିତି ଦେଖନ୍ତୁ, ମୁଁ ତ ମାର୍କେଟ ବର୍ତ୍ତମାନ ସୁନସାନ ହେଇଯାଇଛି।
ଖାଉ ଯିବା ସେଠି ତ।
ଯିବା। ଆଉ ବର୍ତ୍ତମାନ ଟିକେ ମୁଁ ଗୋଟେ ବୋଲ୍ଡରଟେ ଖାଇଦେଇକି ବର୍ତ୍ତମାନ ଆମ ଘରକୁ ବାହାରୁ, ଘରେ ଘରେ ଯାଇ ଯାହା ଆପଣଙ୍କ ସହିତ କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ତ 5:30 ବାଜିଲାଣି। 2-3 ଦିନ ହେଲାଣି ମାନେ କ'ଣ କହିଲ, ଶୀତ ପ୍ରବଳ ହେଉଛି। ଆଗରୁ ଶୀତ ହେଉନଥିଲା, କିନ୍ତୁ ଏବେ ପ୍ରବଳ ଶୀତ। ଦେଖନ୍ତୁ, ବର୍ତ୍ତମାନ ଶୀତ ବସ୍ତ୍ର ଖୋଲି ଦେଇଛି, ଧୂପ ଏନେ ଦେଲି, ତାପରେ ଏନେ ଶୀତ ବସ୍ତ୍ର ପିନ୍ଧିବି ଆରମ୍ଭ କରିବି। ଆଉ ବର୍ତ୍ତମାନ ଟିକେ ଚା ଫା ଟିକେ ପିଇବା। ଆଉ ମାମଲି କ'ଣ କରୁଛି ସେ ଭିତରେ ଚାଲନ୍ତୁ ଦେଖିବା। ଆଜି ତ କାଲି ନିହାତି ଜାଣିଥିବେ କ'ଣ, କାଲି ମାଣବସା ଗୁରୁବାର, ଏସବୁ ପ୍ରିପାରେସନ୍ ହବ। ଆଉ ଆଜିର ଏଇସବୁ ଟାଇପ୍ର ଭିଡ଼ିଓ ଦେଖିବେ। ଆଉ ଦେଖନ୍ତୁ ମାମଲି କ'ଣ ବର୍ତ୍ତମାନ କରୁଛି।
ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଆଉ ଆଜି ତ ମୁଁ ଆସିକି ପହଞ୍ଚିଗଲି ଶାଶୁ ଘରେ। ଆଉ ଏଠି ବସିକି ତରକାରୀ ଦେଖନ୍ତୁ, ତରକାରୀ ଏଠି ବନ୍ଧାକୋବି, ମଟର ଆଳୁ ତରକାରୀ। ଆଉ ଟିକେ ପରେ ମୁଁ ଅଟା ଚକଟିବି। ଆଉ ଶୀତ ତ ବହୁତ ଜୋରରେ ହେଉଛି। ଆଉ ଏବେ ମା ବୋଧେ ଝୋଟି ଦେବେ। ଆଉ ଏଠି ତ ତରକାରୀ ପ୍ରାୟ ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ତରକାରୀ ହେଇଯିବ। ତାପରେ ମୁଁ ଧନିଆ ପତ୍ର ଟିକେ ଦେଇଦେବି। ଆଉ ମୁଁ ତ ଏବେ ଆସିଗଲି। ଆଉ ଡେଲି ଡେଲିକା ବ୍ଲଗ୍ ତିଆରି ବ୍ଲଗ୍ରେ ନିହାତି ଆସିବି। ଆଉ କାଲି ତ ମାଣବସା ଗୁରୁବାର, ଆପଣମାନେ ସବୁ ଜାଣିଛନ୍ତି, କାଲି ଲାଷ୍ଟ ଗୁରୁବାର। ଆଉ ସମସ୍ତଙ୍କ ଘରେ ତ ପିଠା ନିହାତି ହବ। ଆଉ ଶୀତ ତ ବହୁତ ଜୋରେ ହେଉଛି, ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ ସାରି ଦିଆହେଉଛି। ଖାଇଲା ବେଳେ ଫୋନଟାକୁ ଗରମ କରିକି ଖାଇଯିବ।
ଆଉ ଟିକେ ପାଟି କର, ଶୁଣିବେ ସମସ୍ତେ, ଆଗ ଆସିଛୁ ନା।
ମୁଁ ତ ଘରୁ ଆଜି ଆସିଛି, ମୋତେ କିଛି ଭଲ ଲାଗୁନି। ଆଉ କ'ଣ କରିବା, ଘର ସହିତ ବି କଥା ହେଇନି। ଆଉ ଟିକେ ରୋଷେଇ ସରିଲା ପରେ ଘର ସହିତ କଥା ହେଇ ପଡ଼ିବି, ତାପରେ ଆଉ ଯାହା କାମ ବାକି ଅଛି କରିବି। ଆଉ
ବ୍ଲଗ୍ କରିବା ନା ସବୁ?
କ'ଣ?
ବ୍ଲଗ୍ କରିବନି ଆଜିର ସବୁ ଜିନିଷ?
ହଁ, ଆଜିର ବ୍ଲଗ୍ ତ ଯେ ଦେଖାଯାଉ କୋଉ ପର୍ଯ୍ୟନ୍ତ ବ୍ଲଗ୍ ଚାଲୁଛି ଆଉ।
ହଁ, ଠିକ। ବାହାଘର ଯୋଉ ହେଇଥିଲା କାଲି ଯାଇଥିଲି, ତାଙ୍କୁ ନେଇଥିଲି ଝିଅକୁ। ଦେଖନ୍ତୁ, ତାଙ୍କର ମିଠା ଆସିଛି ବର୍ତ୍ତମାନ।
ଏଇଟା ତାଙ୍କର ଦେଇଛନ୍ତି ଜାନିକିର। ଦେଖନ୍ତୁ କ'ଣ କ'ଣ ମିଠା ସବୁ, ସେଟା କଦଳୀ, କମଳା, ସବୁ ଜିନିଷ ଦେଖନ୍ତୁ ଦେଇଛନ୍ତି। ଏଗୁଡ଼ା ଜିନିଷ।
ଆରିସା ବି ଆଣିଛି।
ଆରିସା ଦେଖି କ'ଣ କ'ଣ ଆରିସା, ଆଉ କ'ଣ ଦେଖେ, ସବୁ ଦେଖେ। ଇଏ ବାପା, ଏଇଟା କ'ଣ ଗୋ?
ଫେଣି।
ଫେଣି ଦେଖନ୍ତୁ ସବୁ ଅଛି।
ଲଡୁ।
ଇଏ ଲଡୁ ଦେଖ, ମୋ ମା ଦେଖାଉଛି ଲଡୁ।
ଏଇ ଯୋଉ ଜାଣିଛି ଏଇଟା।
ଏ ସି, ଆମ ଅନୁଗୁଳ ଭାଷା ଦେଖ କେମିତି କହୁଛନ୍ତି। ଏ କିରା ଖାଇବୁନି କି? ଏରା ଲଡୁ ଆଣିଛି ଯେ। ଦେଖନ୍ତୁ, ଆମର ବିଜୁ ବାବୁ କେମିତି ଖାଇ ଦଉଛନ୍ତି ପୁରା। ଦେଖନ୍ତୁ, ଇଏ ପୁରା ସେଉ, ସନ୍ଧ୍ୟା ହେଲେ ବି ସେଉ ଖାଉଛି। ହାଇ କରିଦିଅ। ଦେଖନ୍ତୁ, ଇଏ ବାପଲୋ, ମାନେ ଦେଖନ୍ତୁ, ସେଉ ଖାଇ ଖାଇ ହାଏ। ଦେଖନ୍ତୁ, ଲୁଗା ଆଡେ ମାକୁ ଦେଇଛନ୍ତି। ଏ ସି, ତୋର ପୁରା ଆରେ ଚେପ ବାର।
ନ ନେଲାଟା ଖାଲି ଦଉଛି।
ଆଉ ଏଇଟା ଲୁଗାଟା ନାଇଁ କି କମ୍ପାନୀଟା?
ଦେଖ।
କୋଉ କମ୍ପାନୀ ଲୁଗାଟା? କରିସ୍ମା।
କରିସ୍ମା କାଇଁ?
କସନବା ଦେଖୁନୁ।
କସ୍ମା ଏଇରା।
ଦେଖନ୍ତୁ, ବଢିଆ ହେଇଛି ଲୁଗାଟା ନାଇଁ? ଦେଖନ୍ତୁ, ଏ ଲୁଗାଟା ବର୍ତ୍ତମାନ ଆମ ଦେଇଛନ୍ତି ଆମର ତାଙ୍କର ଆଉ ବାହାଘରରେ, ସେଟା ଦେଇ ପିନ୍ଧିବ, ନେଇକି ରଖି ସାରିଲାଣି ଦେଖନ୍ତୁ। ଆଉ I ରଖି ନେଇକି ରଖିଦେ ନାଇଁ। ଦେଖନ୍ତୁ, ମା କେମିତି ଝୋଟି ଦଉଛି ଆମର ଠାକୁର ଘରେ। ଦେଖନ୍ତୁ, ଏମିତି ସବୁ ଦେଇ ଚାଲିଲାଣି ସବୁ। ଆଉ କାଲି ତ ଇଏ ଆମ ଗୁରୁବାର ଶେଷ ତ ମା, କାଲି ଗୁରୁବାର ଶେଷ, ଗୁରୁବାର ଶେଷ ହେଇଯିବ। ତାପରେ ମାର୍ଗଶିର ସରିକି ପୌଷ ପୁଣି ଆସିବ ପୂର୍ଣ୍ଣିମାଠୁ ନାଇଁ? ପୂର୍ଣ୍ଣିମାଠୁ ପୌଷ ଆସିବ। ପୂର୍ଣ୍ଣିମା କେବେ? ଆଉ ଇଏ ପୂର୍ଣ୍ଣିମା ହେଉଛି ରବିବାର, ତାପରେ ମାର୍ଗଶିର ପୌଷ ପଶିଯିବ। କାରଣ ଏଇନେ ଆମର ଦେଖିବ, ମାନେ କ'ଣ କହିଲ, ବେଳ ଜଲ୍ଦି ଜଲ୍ଦି ଇଏ ସନ୍ଧ୍ୟା ହେଇଯାଉଛି। ଆଉ ରାତି ତ ବଡ଼, ରାତି ବଡ଼ କି ଦିନ ବଡ଼ କହିଲୁ? ଶୀତ ଦିନ ରାତି ବର୍ତ୍ତମାନ ବଡ଼। ଦେଖନ୍ତୁ, 9ଟା ମାନେ ହେଇଥିବ, ଯିଏ ଲେଖିବ ମାନେ କେତେ ରାତି ହେଇଗଲାଣି। ଏମିତି ଦେଖନ୍ତୁ, ଝୋଟି କେମିତି ଦଉଛି। ଆଉ ସମସ୍ତେ ତ ଗାଁ ଭୂଇଁରେ ସବୁଆଡ଼େ ଓଡ଼ିଶାର ପୁରପଲ୍ଲୀରେ ଏମିତି ଝୋଟି ବି ଦଉଥିବେ, କାରଣ କାଲି ଶେଷ। ଝୋଟି କେବେ ବନ୍ଦ ମାନେ ଇଏ କରାଯିବ? ପୂର୍ଣ୍ଣିମା ଦିନ ଝୁଣ୍ଟିକି ପୁଣି ତାକୁ ଇଏ ସବୁ ପୋଛାଯିବ, ଲିଭାଯିବ ଝୁଣ୍ଟିକି, ଝୁଣ୍ଟି ଆଉ ରହିବ ନାହିଁ। ଚିତା ଦେଖନ୍ତୁ କେମିତି ଚିତା ପକା ହେଉଛି। କେତେ ପରମ୍ପରା ସବୁ ଆମର ଗାଁର, ଓଡ଼ିଶାର ପରମ୍ପରା। ଦେଖନ୍ତୁ କେମିତି କରାହେଉଛି। ତାପରେ ପୌଷ ମାସରେ, କେତେ ମାସରେ, ପୌଷ ମାସରେ କ'ଣ ଅଛି ମା ପର୍ବ? ଆଉ ପର୍ବ ନାହିଁ ତ ପୌଷରେ?
ଏଇ ଯୋଉ ମକର।
ହଁ, ମକର ଯାଇକି ମାଘ ନା?
ଚାଲେ ଚାଲେ।
ତାପରେ ତ ଏମିତି ପରମ୍ପରା ଚାଲିବ। ଇଏ ସରିଲା ପରେ ଯାଇକି ମାଘ ମକର ହବ। ତାପରେ ଯାଇକି ଘରେ ଏମିତି ଝୁଣ୍ଟି ଦିଆଯାଏ, ମକର ଝୁଣ୍ଟି ଦିଆଯାଏ ତ, ମକରକୁ ଝୁଣ୍ଟି ଦିଆଯାଏ, ମକର ଚାଉଳ ସବୁଠି ମକରରେ ବହୁତ ଇଏ ହୁଏ।
ମାଡ଼ି
ମୁଁ ସେଇଟା ବେଶୀ ଜାଣିଛି। ମକର ଆମର ସେଠି ମୟୂରଭଞ୍ଜ ସାଇଡ଼୍ ପ୍ରବଳ ମକର ପାଳନ କରନ୍ତି। ସେଠି ଭଲିବଲ ଖେଳାଯାଏ, ତାଙ୍କର ଉତ୍ସବ ହୁଏ, ଟୁର୍ଣ୍ଣାମେଣ୍ଟ ହୁଏ ମକର ସିଆଡ଼େ। ଆଉ ଦେଖନ୍ତୁ କିନ୍ତୁ ମା ଝୋଟି ତାଙ୍କର ପକେଇ ପକେଇ ଆଣୁଛି, ଲକ୍ଷ୍ମୀଙ୍କର ପାଦ ଚିତା ପକେଇ ପକେଇ କେମିତି ଆଣୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ମା ଏଗୁଡ଼ା ସବୁ ଦେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ଦେଇ ସାରିଲାଣି, କେମିତି ଝୋଟି ହେଇଛି ଦେଖନ୍ତୁ, ଶୁଖି ସାରିଲାଣି। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ପଦ୍ମ ଫୁଲ କରାହେଇଛି ଦେଖନ୍ତୁ ଲକ୍ଷ୍ମୀଙ୍କର। ଆଉ ବର୍ତ୍ତମାନ ଦେଖିବା ଅଲଗା କୁଆଡ଼େ ଦିଆହେଇଛି, ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା ଆମର ଚଉରା ମୂଳେ କେମିତି ଦିଆହେଇଛି। ଦେଖନ୍ତୁ, ଇଏ ଆମ ଚଉରା ମୂଳେ ଚିତା ପକା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏପରି ତ ଏସବୁ କାଲି ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କେତେ ମଜା ଭାବରେ କରାହଉଛି। ଦେଖନ୍ତୁ କିନ୍ତୁ ପ୍ରଜାପତି, ସେ ଆମ ରୁମରେ ଗୋଟେ ପ୍ରଜାପତି ଅଛି। ଦେଖନ୍ତୁ, ପ୍ରଜାପତି ରହିଲେ ଘରେ ଭଲ, ମାନେ ଇଏ ହଉଛି ଘଟସୂତ୍ରର ମେନ୍ ନାଇଁ ହଲି। ଦେଖନ୍ତୁ।
ଦେଖନ୍ତୁ, ଫାଇନାଲି ଆମର ରୋଷେଇବାସ ସରିଗଲାଣି। ଆଉ ରୁଟି ହବ ମାନେ ରାତି 9ଟା ଟାଇମ୍ରେ। ଆଉ ବର୍ତ୍ତମାନ ବାହାରେ ତ ବହୁତ ଶୀତ ହେଉଛି। ଆଉ ୟାଙ୍କୁ ତ ଦେଖିପାରୁଥିବେ ସାର୍ଙ୍କୁ, ସେ କେମିତି ସ୍ୱେଟର ଆଉ କ୍ୟାପ୍ ଫ୍ୟାପ୍ ସବୁ ପିନ୍ଧି ସାରିଲେଣି।
ସ୍ୱେଟର ଦେଖନ୍ତୁ, ଏଇନେ ଦେଖ, ଉପର ବେଳା କଣ କଣ ମାର୍କେଟ ଟିକେ ଗଲି।
ମୋର ଟିକେ ମାନେ ବ୍ୟାଚଲର ଟାଇମରୁ ମୋର ଟିକେ ରେନି କୋଟ୍ ହେଲା ଆଉ ସ୍ୱେଟର ମତେ ଟିକେ ମାନେ ମୁଁ କିଣିକି ଆଣିଥାଏ, କିନ୍ତୁ ବିଲକୁଲ ପିନ୍ଧିବିନି।
ଆଲର୍ଜି। ଦେଖନ୍ତୁ, ଇଏ ରେନି କୋଟ କୁ ସ୍ୱେଟର।
ଛତା ମତେ ଭଲ, କିନ୍ତୁ ଶାଲ ଭଲ, କିନ୍ତୁ ମୁଁ ପିନ୍ଧେନି। ଯଦି ବାଇଚାନ୍ସ କୁଆଡେ ବାହାରକୁ ଟୁରିଷ୍ଟ ଫୁରିଷ୍ଟ ଗଲି ତ ପିନ୍ଧିବି, ନହେଲେ ବିଲକୁଲ। ମୁଁ ଟ୍ୟୁସନ ଏତେ ଯାଏ, ମାନେ 10th ଥରେ ଟ୍ୟୁସନ ସାର୍ ବାଡ଼େଇଥିଲେ ମତେ, କାହିଁକି ତୁ ପିନ୍ଧିକି ଆସୁନୁ? ତ ନା, ମୋ ଇଚ୍ଛା ନାହିଁ।
ଆଉ
ଦେଖନ୍ତୁ, ସେ କଣ କଲା, ସ୍ୱେଟରକୁ ଇଏ ହଉଛି ରେନକୋଟ ଆଲାର୍ଜି, ମାନେ ପିନ୍ଧିବେନି। ଯେତେ ଶୀତ ଆଡ଼େ ଥରୁଥିବେ, ନି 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 ହଲ ହେଉଥିବ, କିନ୍ତୁ ଆଜ୍ଞା ପିନ୍ଧିବେନି କେତେବେଳେ ହେଲା। ଚା 10 ଥର ପିଉଥିବେ, କିନ୍ତୁ ସ୍ୱେଟର ପିନ୍ଧୁନଥିବେ ଆଜ୍ଞା। ଆମେ ତ ଶୀତ ମାନେ କଣ କହିଲ, ଥଣ୍ଡା ଲୋକ, ନିହାତି ଟିକେ ଆମେ ଶୀତ ବସ୍ତ୍ର ଟିକେ ପରିଧାନ କରିବୁ ନିହାତି। ଆଉ ଏମିତି ଚାଲିଛି ଆଉ।
ଆଉ ଫାଇନାଲି ତ ଆମେ ମାନେ ସରି, ଫାଇନାଲି ମାନେ ରୋଷେଇ ଆସିଲା, ରୁମରେ ବସିଛୁ।
ଆଉ କଣ?
ଆଉ ଘରୁ ତ ଆସିଛି, କାଲି ତ ମାଣବସା ଗୁରୁବାର।
କାଲି ଗୁରୁବାର ଯେ ଘରକୁ ଗଲେ ବ୍ଲଗ ପଡୁଥିଲା କି ଭଲ ଭଲ ବ୍ଲଗ ଚାଲିଛି ନା, ବ୍ଲଗ ବନ୍ଦ ନା ଆମର କେବେ ନାହିଁ।
ମାନେ ସେଥିରେ ମୁଁ ନଥିଲି ଆଉ।
ଇଏ ମାନେ ନଥିଲେ ଅଲଗା କାମ ଥିଲା।
ମୋର ଟିକେ ଶୂନ୍ୟ ସ୍ଥାନ ରହିଯାଇଥିଲା ସେଟା।
ଶୂନ୍ୟ ସ୍ଥାନ ବର୍ତ୍ତମାନ ଆଜି ପୂରଣ ହେଲା।
ହେଲା।
ହେଲା ନିହାତି ଭଲ ଭଲ।
ଆଜି ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି କଣ ଭିଡିଓ, କୋଉ ମାନେ କୋଉ ଟପିକ, କାହା ମାନେ କଣ କଣ ସବୁ ଜିନିଷ ଉପରେ ହେଇଛି, ତ ଜାଣିପାରିବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଟନ ଲୁଗା ଦେଖାଉଛି। ଆଉ ଘର ମାନେ ଏବେ ତ ପ୍ରଥମାଷ୍ଟମୀରେ ମା ଆଣି ଦେଇଥିଲା ଶାଢ଼ୀ ଯେହେତୁ, ଆଉ ୟାଙ୍କ ପାଇଁ ସାର୍ଟ ତ ମୁଁ ମନା କରୁଥିଲି। ମାଣବସା ଗୁରୁବାର ଗୋଟେ ପାଳି ପଡ଼ିଥିଲା, ମା ମତେ ମୁଁ ମା କହିଥିଲା କି ପିନ୍ଧ, ମୁଁ ପିନ୍ଧି ଦେଇଥିଲି। ସେ ଲୁଗା ମା କହିଲା ତୁ ନେଇକି ଯା, ଆଉ ଏଇଟା କ'ଣ ହବ, ତୁ ଧରିକି ଯା। ସେଟା ମୁଁ ଘରେ ପିନ୍ଧିଛି, ଆଉ ସେଥିରେ ବ୍ଲଗ୍ ତ ବିଲକୁଲ ହେଇନି। ଆଉ ସେ ଲୁଗା ମୁଁ ଆଣିଛି, ଆଉ କାଲି ସେଟା ମାଣବସା ଗୁରୁବାରରେ ପୁଣି ପିନ୍ଧିବି। ଆଉ ଦେଖି ନିଅନ୍ତୁ, ଇଏ ହେଲା କଟନ ଲୁଗା, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଥରେ ହିଁ ମାତ୍ର ପିନ୍ଧିଛି।
ଧଳି ଗୁଡ଼ା।
ଏ ଭିତରେ ସେ ଏମିତି ବଡ଼ ବଡ଼ ପତ୍ର ଟାଇପ୍ର ଅଛି। ଇଏ ଡିପ୍ ବ୍ଲୁ, ଇଏ ନେଭି ବ୍ଲୁ, ଆଉ ଇଏ ୟେଲୋ, ଇଏ ରେଡ୍ କମ୍ବିନେସନ୍ ଅଛି। ତାର ଇଏ ଲାଇନିଂ ବାଲା ବ୍ଲାକ୍ରେ ପଡ଼ିଛି ଗାର ଗାର।
ଭଲ ତ ଲାଗୁଛି, କଲର ଭଲ ଲାଗୁଛି ନାଇଁ?
ଆଉ ଏ କେମିତି ଲାଗିବ ମତେ ପିନ୍ଧିଲା ପରେ ନିହାତି ଆପଣମାନେ କମେଣ୍ଟରେ ମତେ ନିହାତି ଜଣାଇବେ। ଆଉ ଲୁଗା କେମିତି ଲାଗୁଛି?
ନା କୋଉ କମ୍ପାନୀ ବସନ୍ତି?
ଇଏ କଣ କମ୍ପାନୀ ଥିଲା ମୁଁ ଦେଖିନି, ନାର୍ଗିସ୍ ନା ନାର୍ଗେସ୍।
ନର୍ଗିସ୍। ନର୍ଗେସ୍ ନା ନର୍ଗିସ୍?
ହଁ, ସେଟା ନା କଣ ଏମିତି କି ମହାକାଳୀ ନା କଣ ଏମିତି କଣ ଥିଲା, ମୋର ମନେ ନା, ମୁଁ ପିନ୍ଧିଦେଇଛି। ଆଉ ଇଏ ତ ପିଓର କଟନ, ଦେଖି ନିଅନ୍ତୁ ଆପଣମାନେ, ଲୁଗାଟା କେତେ ସୁନ୍ଦର ଲାଗୁଛି, ମତେ ବହୁତ ବଢିଆ ଲାଗିଲା। ଆଉ ତାର ମାନେ କାନିରେ ଏମିତି ରେଡ୍, ଆଉ ଏ ଫୁଲ ବହୁତ ସାରା ଅଛି କାନିରେ। କାଲି ତ ପିନ୍ଧିଲେ ଆପଣମାନେ ହିଁ ଜାଣିପାରିବେ। ଆଉ କାଲି ହଁ, ମାଣବସା ଗୁରୁବାର ପିନ୍ଧିଦବା।
କାଲି ଏଇଟା ପିନ୍ଧିବ କି? ଏଇଟା?
ହଁ, ଏଇଟା ମା ଦେଇଥିଲା, ମୁଁ ଧରିକି ଆସିଥିଲି।
କାଲି ତାହେଲେ ଗୁରୁବାର ଭିଡ ଝାକାସ ଭିଡିଓ ହବ ନାଇଁ?
ହଁ।
ଆଚ୍ଛା।
ଆଉ ଏମିତି ସବୁ ଚାଲିଛି।
ନୂଆ ନୂଆ।
ମୁଁ ତ ଘରକୁ ଏବେ କଲ୍ କରିଥିଲି, ମୋ ଭାଇ ଝୁଣ୍ଟି ଦଉଛି ଆଉ ହଁ, ସେ ତ ଚିତା ପକଉଛି, ବହୁତ ସୁନ୍ଦର ମାନେ ଚିତ୍ର ଆଙ୍କିପାରେ, ଆଉ ଏମିତି ଝୋଟି ଫୋଟି ବି ଦେଇପାରେ।
ଚିତା ପକଉଛି ଆଉ।
ମତେ ବି ଦେଖିକି
ଆଉ ଦେଖନ୍ତୁ ଆଜ୍ଞା, ଆମେ ଆପଣଙ୍କ ପାଇଁ ଭଲ ଭଲ ବ୍ଲଗ କାଲି ତ ଦେଖିଥିବେ, ପୂର୍ବ ଭିଡ଼ିଓ ଦେଖିଥିବେ, କେମିତି ଭିଡ଼ିଓ ଦେଇଥିଲି ଆମ ଗାଁ ପରିବେଶକୁ ନେଇ ଭିଡ଼ିଓ ଥିଲା। କାରଣ ନିଜ ଗାଁ ବିଷୟରେ ଭିଡ଼ିଓ ମାନେ କରିନଥିଲି, ମାନେ ଜିନିଷ ହେଲା, କାରଣ ଆମ ଏତେ ଜିନିଷ ଆମ ଗାଁରେ ତ ଆମେ ଦେଖିଥିବେ କାଲି କେତେ ଜିନିଷ ଦେଖେଇଲି ଆପଣମାନଙ୍କୁ, ଆଉ କେତେ ଜିନିଷ ସବୁ ଅଛି, ମାନେ ପୁରୀ ମାନେ ବଣ ମଲ୍ଲି ଯେମିତି ବଣରେ ଝଲି ପଡ଼ିଲା ପରେ ଅବସ୍ଥାରେ ଅଛି। ସେଇ ଜିନିଷଟାକୁ ମୁଁ ମାନେ ପୁନରୁଦ୍ଧାର କରିବାକୁ ଚାହୁଁଛି ଆମ ଗାଁ ପାଇଁ। ସେଥିପାଇଁ ମୁଁ ସେଟା ବି ଲଢ଼େଇ ଜାରି ରଖିଛି। ଯଦି ହେଇଗଲା ଆମର ଗୋଟେ କୀର୍ତ୍ତି ଏରିଆରେ ଆମ ସୁନାମ ଧନ୍ୟ ଅର୍ଜନ କରିପାରିବୁ ଆମେ ସମସ୍ତେ, କାରଣ ଆମ ଗାଁ ବି ସାରା ବିଶ୍ୱ ଦରବାରରେ ଗୋଟେ ସ୍ଥାନ ପାଇବ ପର୍ଯ୍ୟଟନ ସ୍ଥାନରେ। ସେଟା ମୁଁ ସେଥିପାଇଁ କରିଛି କାଲି ଭିଡ଼ିଓ ନାଇଁ, କେତେ ସୁନ୍ଦର ଅଛି, ମାନେ ଆପଣ ଦେଖୁଥିବେ, ଆପଣଙ୍କୁ ବି ଲୁହ ଆସିଯିବ ଆଖିରେ। ଏଇପରି ଜିନିଷ ଅଛି, ମାନେ ସବୁ ଜିନିଷ ଗାଁରେ ଥାଇକି ବି ସେଟା କ'ଣ ବଣ ରୂପରେ ଯେମିତି ବଣ ଝଡ଼ିଯାଏ ସେଇପରି ହେଇଯାଇଛି ଆଜ୍ଞା। ସେଟା ବି ସେଥିପାଇଁ କହିଲି ଡେଲି ବ୍ଲଗ ପକାଇବା ପଡ଼ିବ, ଆପଣ ଦେଖିବେ ନିହାତି। ଆପଣ ଅଳ୍ପ ଟିକେ ହଉ, ନିହାତି ଆମେ ବ୍ଲଗ ପକେଇବୁ ଆପଣଙ୍କ ପାଇଁ। ଆଉ ଆପଣ ଟିକେ ଭଲ ପାଇବା ଆମକୁ ହିଁ ବହୁତ ଆଗକୁ ନେବ ଆଜ୍ଞା।
ଆଉ ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ନେକ୍ସଟ ଭିଡ଼ିଓରେ, କାଲି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମାଣବସା ଗୁରୁବାର ଭିଡ଼ିଓରେ ନିହାତି ଦେଖା ହବ।
କାଲି ତ ଯାହା ହବ ଜାଣିବେ। ଆଉ ଆଉ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।
ଏତିକି।